ଏ ଝିଅ, ସତ୍ୟ କଲୁ, ମହତ ପିଲାମାନଙ୍କର କଥା ବଜ୍ର ଠାରୁ କଠିନ,
ହଁ, କଠିନ, ଠିକ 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 ଠିକ।
ବାବା
ହଁ,
ଅମହତ ପିଲାମାନଙ୍କର କଥା ପାଣିର ଗାର
ଗାର।
ପାଣିରେ ଗାର, ପାଣିରେ ଗାର ପଡ଼େନି।
ହେଲା।
ହଁ।
ଆରେ ମା,
ହଁ।
ଆଜ୍ଞା।
3 ଦିନ ତୁମକୁ ମୁଁ ସମୟ ଦଉଛି।
ହଁ ମା, ଦିଅ ଦିଅ।
3 ଦିନ ଭିତରେ ଗୋଟିଏ ବ୍ରାହ୍ମଣ ପିଲା,
ହଁ।
ହଁ, ବ୍ରାହ୍ମଣ।
ହଁ।
ଇଏ ବ୍ରାହ୍ମଣ ବିଷୟରେ ସେ ଝିଅ ପାଲା ଗାଉଥିଲା, କହୁଥିଲା।
ହଁ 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 ହଁ।
ନାଇଁ, ଗୋଟିଏ ବ୍ରାହ୍ମଣ ପିଲାକୁ ଆଣିବ,
ହଁ।
ପିଛାଡ଼ି, ହଁ, ପିଛାଡ଼ି, ହଁ।
ସେ ବ୍ରାହ୍ମଣ ପିଲା ପୁଣି ଦୁଇ ଭାଇଙ୍କର ମଝିରେ ଜନ୍ମ ହେଇଥିବ,
ହେ ହେ ହେ।
ମୋରି ପାଖରେ ପହଞ୍ଚିବ,
ହଁ।
ମା।
ମୋରି ହସ୍ତରୁ ଖଡ଼ଗଟାକୁ ନବ,
ହଁ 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 ହଁ
ଆହା।
ସେ ବ୍ରାହ୍ମଣ ପୁଅର ଗଣ୍ଡି ମୁଣ୍ଡକୁ ଦି ଖଣ୍ଡ କରିବ। ଆରେ ବାପା, କଣ ହବ?
ହଁ
କଣ ହବ?
ମୁଁ ହସି ହସି ବର ଦେବି, କୁରୁ ପାଣ୍ଡବ ଯୁଦ୍ଧରେ ତମ ସ୍ୱାମୀ ବଞ୍ଚିବ, ତମ ପୁଅ ବଞ୍ଚିବ।
ହଁ।
ହଁ ମା, ମା।
ହଁ।
ଶୁଣିଲା ହିଡ଼ିମ୍ବି ହସିଦେଲା,
ହଁ ହଁ ହଁ
ଆହା।
କହିଲା ମା, ଏ ଗୋଟିଏ ବ୍ରାହ୍ମଣ ପିଲା ଦରକାର,
ହଁ। ହଁ।
ହଁ ହଁ ହଁ
ଠିକ ଅଛି,
ହଁ।
ହଁ ହଁ ହଁ।
3 ଦିନ କାହିଁକି, ଗୋଟିଏ ଦିନରେ ଦେଇଦେବି।
ଦେଇଦେବି, ଦେଇଦେବି।
ଇଏ ମାତା ପାଦ ତଳେ ହିଡ଼ିମ୍ବି ପ୍ରଣିପାତ, ବ୍ରାହ୍ମଣ ପୁତ୍ର ପାଇ ସେ
ଆରେ ବ୍ରାହ୍ମଣ ପୁତ୍ର ପାଇছে ହୋଇଲେ।
ବାହାର। ବ୍ରାହ୍ମଣ ପୁଅଟିଏ ପାଇଁ ହିଡ଼ିମ୍ବି ରାକ୍ଷସୀ ଚାଲିଛି।
ହଁ, ଠିକ।
କାହାକୁ କହିବ?
ହଁ,
କିଏ ବ୍ରାହ୍ମଣ ପିଲାଟିଏ ଆଣିକିରି ଦବ?
କିଏ ଦବ?
ଦବ, ଠିକ।
ଇଏ ଏତିକି ଚିନ୍ତା କରି
ହଁ।
ହେଲା ହେଲା।
ଭାବିଲା, ମନରେ ଟିକେ ଭାବିଲା,
ହଁ ହଁ ହଁ।
ଆହା।
କହିଲା କୌମାରେ ପିତୃ ରକ୍ଷତି, ଭର୍ତ୍ତା ରକ୍ଷତି ବା ଯୌବନେ, ବାର୍ଦ୍ଧକ୍ୟେ ପୁତ୍ର ରକ୍ଷତି, ସ୍ତ୍ରୀଣାଂ ସ୍ୱତନ୍ତ୍ରତା ନାସ୍ତି। କହିଲା ଗୋଟିଏ ଝିଅ ବିବାହର ପର୍ଯ୍ୟନ୍ତ ବାପାଙ୍କ ଉପରେ ନିର୍ଭର କରେ,
ହାଫ ପ୍ଲେଟ ବାପା। ହଁ, ଠିକ।
କରେ।
ଦରକାର ଯାହା ପଡ଼େ ବାପା ମତେ ଅମକ ଜିନିଷ ଦିଅ।
ମତେ ଦିଅ।
ଦିଅ, ଠିକ ଠିକ ଠିକ।
ଆଉ।
ସେ ଝିଅ ଯେତେବେଳେ ବିବାହ କରେ,
ହଁ।
ହଁ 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 ହଁ
ସ୍ୱାମୀ କି କହେ,
ହଁ, ସ୍ୱାମୀଙ୍କ ଉପରେ ନିର୍ଭର କରେ।
ସ୍ୱାମୀ
ହଁ।
ହଁ।
ପାଲା ଦେଖିଯିବି,
ହଁ।
ଏଇଠି ସ୍ୱାମୀ ଦେଲ 50 ଟଙ୍କା।
50 ଟଙ୍କା ଦିଅ। ସ୍ୱାମୀଙ୍କ ଉପରେ ନିର୍ଭର କରେ।
ସ୍ୱାମୀ ମୋ ଜହଟ ଦିଅ ନା।
ହଁ।
ସେ ଝିଅ
ହଁ
ହଁ।
ବୁଢ଼ୀ ହେଇଗଲା, ସ୍ୱାମୀ ରିଟାୟାର୍ଡ କଲେଣି, କାହାକୁ ମାଗିବ?
ହଁ, ଠିକ। ବେଶ। କାହାକୁ ମାଗିବ?
ପୁଅକୁ କହିବ, ବାପାରେ, ଆରେ ଧନ,
ହଁ ହଁ।
ହଁ।
ଆରେ ମୁଁ ପାଲା ଦେଖିବାକୁ ଯାଉଛି ନାତି ନାତିଣୀକୁ ନେଇ,
ବେଶ।
ହଁ।
ଦେଲୁ 100 ଟଙ୍କା, ତାଙ୍କୁ କ'ଣ କିଣିକିରି ଖାଇବାକୁ ଦେବି।
ଟଙ୍କା 1000 ଦେ। ହଁ,
ସେଇଠି ପୁଅ ଦଉଛି ପଇସା।
ପଇସା, ଠିକ। ହଁ
ଭଲ କଥା।
ହିଡ଼ିମ୍ବି ଚିନ୍ତା କଲା,
ହଁ,
ଆହା।
ମୁଁ ଯଦି ଅବିବାହିତା ଥାନ୍ତି
ହେଲା ହେଲା।
ଆହା।
ମୋ ବାପାଙ୍କୁ କହିଥାନ୍ତି ବ୍ରାହ୍ମଣ ପିଲାଟିଏ ଦେଇଥାନ୍ତି।
ଦେଇଥାନ୍ତେ, ଠିକ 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 ଠିକ।
ହଁ।
ମୁଁ ବିବାହ କରିଛି ସତ, କିନ୍ତୁ ସ୍ୱାମୀ କେଉଁଠି ମୁଁ ଜାଣେ ନା।
ହଁ ହଁ ହଁ, ଜାଣେ ନା, ଠିକ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ପୁଅ ଘଟୋତ୍କଚକୁ କହିଲେ ସେ ବ୍ରାହ୍ମଣ ପିଲାଟିଏ ଆଣିକିରି ଦବ।
ହଁ, ଦେବେ, ଠିକ ଠିକ।
ଏତିକି ବିଚାର କରି
ହଁ।
ଡାକିଲା, ଘଟୋତ୍କଚ,
ହଁ।
ଘଟୋତ୍କଚ, ଆରେ ବାପା ଘଟୋତ୍କଚ,
ମା, ମା, ଅସମୟରେ କାହିଁ ଡକାଇଲ ମା? କିବା କାର୍ଯ୍ୟ ଅଛି ମୋ ଠାରେ ମା?
ଠିଆ ହୁଅ।
ମା, ମା, ମା।
ଘଟୋତ୍କଚ, ଆରେ ଦୁନିଆରେ ବଡ଼ କିଏ?
ଦୁନିଆରେ, ଦୁନିଆରେ ବଡ ଧନ।
ହଁ।
ହଇରେ ମୂର୍ଖ, ଦୁନିଆରେ ବଡ଼ ହେଉଛି ଧନ?
ଆଜ୍ଞା। ହଁ।
ନାଇଁ ନାଇଁ ନାଇଁ, ଦୁନିଆରେ ବଡ଼ କିଏ?
ଆଉ କିଏ?
ପିତା ମାତା ଠାରୁ ବଡ଼ ଦୁନିଆରେ।
ଠାରୁ ବଡ଼ କିଏ ଦୁନିଆରେ ନାହିଁ।
ନାଇଁ ନାଇଁ, ଠିକ ଠିକ।
ଆଉ
ନାହିଁ।
ହଁ,
ହଁ,
ତେଣୁ କଥାରେ ପରା ଅଛି,
କଣ?
କଣ ବା?
ଗୁରୁ ବ୍ରାହ୍ମଣ ପିତା ମାତା ସଭିଏ ଆମର ଦେବତା, ନାଇଁ କି?
ହଁ, ଦେବତା, ଠିକ। ହଁ, ଆଉ
ହଁ ହଁ,
ତେଣୁ ମୁଁ ତୁମକୁ ଗୋଟିଏ କଥା କହିବି, ରକ୍ଷା କରିବ?
ହଁ ମା, କୁହନ୍ତୁ ମା, କୁହନ୍ତୁ।
ହଁ, ରକ୍ଷା କରିବ?
ରକ୍ଷା କରିବି ମା। ହଁ,
ହାତକୁ ଯୋଡ଼ିଦେଲା କିଏ ସେ ଘଟୋତ୍କଚ।
ବେଶ।
ଆହା,
କହିଲା, ପୁତ୍ର ହୋଇ ମାତା ଦୁଃଖ ନ ନେଲେ,
ପୁତ୍ର ହୋଇ ମାତା ଦୁଃଖ ନ ନେଲେ, ଦୁଃଖ ନ ନେଲେ,
ପୁତ୍ର ହୋଇ ମାତା ଦୁଃଖ
ପୁତ୍ର ହୋଇ ମାତା ଦୁଃଖ ନ ନେଲେ,
ସୁତାର ଯେ କରିବି।
କରି ବିଧାନ ଦେଲେ, ସୁତାର କରି ବିଧାନ ଦେଲେ।
ଏ ଧନ, ଇଏ ଝିଅ ଏ ରଜବତୀ ପରେ
ହଁ ହଁ
ହଁ
ବାପା ମା ଯଦି ତାକୁ ବିବାହ ନ ଦିଅନ୍ତି,
ହଁ,
ସେ କେ ପିତା?
କି ପିତା ସିଏ ନା?
ଯଦି ପୁଅ ଜନ୍ମ ହେଲା,
ହଁ
ହଁ
ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ
ହଁ,
ହଁ
ବାପା ମାଙ୍କର ସେବା ନ କଲା, ସେ କି ପୁଅ?
କହିଲା। ହଁ ହଁ, ସିଏ କି ପୁଅ? ହଁ
ଆମେ ଏ ଠାକୁରଙ୍କ ପାଖରେ ମୁଣ୍ଡ ପିଟୁଛୁ।
ହଁ
ହଁ ହଁ,
ନରି ଜଗନ୍ନାଥଙ୍କୁ କହୁଛେ, ପ୍ରଭୁ ଟିକେ ଦୟା କର, ମୁଁ କେମିତି ବଡ଼ ଲୋକ ହେବି।
ଆଜ୍ଞା, ହଁ, କର। ହଁ, ହେବି। ହଁ,
ସେ କ'ଣ ଶୁଣୁଛନ୍ତି?
ସେ ଦବନି ଆଉ
ଦଉଛନ୍ତି?
ଆଉ
ଆରେ ବାପା, ଦେଲା ଲୋକ କିଏ? ଆଶୀର୍ବାଦ କଲା ଲୋକ କିଏ?
କିଏ ସେ?
ନା ପିତା ମାତା ଠାରୁ ବଡ଼ ଦେବତା ଏ ସରଗ।
ସରଗ
ତାଙ୍କରି ଆଶିଷ ଜୀବନରେ ସିନା ବିପଦ।
କରିବା ପାଇଁ। ହାୟ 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 ହାୟ।
ନରୀରେ ବାପା ମାଙ୍କ ଠାରୁ ବଡ଼ ଦେବତା ଏ ଦୁନିଆରେ କେହି ନାହିଁ।
ଆଜ୍ଞା, କେହି ନାହାନ୍ତି, କେହି ନାହାନ୍ତି।
କହ ମା।
କିନ୍ତୁ ସାରେ, ଆଜିକାଲି ବଡ଼ ହଉଛନ୍ତି ସ୍ତ୍ରୀ।
ହଁ,
ହଁ, ଆଉ
ବଡ଼ ହେଲେ ସ୍ତ୍ରୀ କେମିତି?
ହଁ, ଆଉ ବାପା ମାଙ୍କୁ କେହି ପଚାରୁନାହାନ୍ତି ନା।
କାହିଁକି?
ସ୍ତ୍ରୀ, ସ୍ତ୍ରୀ, ମୋ ସ୍ତ୍ରୀ ବଡ଼।
ସ୍ତ୍ରୀ କେମିତି ବଡ଼? କେମିତି?
ବାପା ମା ମାନେ ସଦାବେଳେ ମାଗିଲେ ଆଇଁଷ, ତାଙ୍କୁ ପରା ଗୁହାଳ ଘରେ ବିନୟ କରି ରଖିଛି।
ହଁ, ହେ ହେ,
ଯୋଗ୍ୟ ପିଲାଟେ,
ଆଉ ସେନ୍ତା ପୁଅ ନା ମୁଁ ଆଉ
ଏ ଯୋଗ୍ୟ ପିଲାଟେ।
ଆଉ ଓ
ଏ ନରୀ, ଏଣୁ ଘଟୋତ୍କଚ କହିଲା,
ଆହା,
କଣ କହିଲା?
ମା ତୋର କ'ଣ ଦରକାର କହ।
ହଁ, ଠିକ।
ହିଡ଼ିମ୍ବି କହିଲେ, ବାପାରେ 3 ଦିନ ସମୟ ମିଳିଛି,
ହଁ,
ହଁ,
ବେଶ ବେଶ।
3 ଦିନ ଭିତରେ ଗୋଟିଏ ବ୍ରାହ୍ମଣର ମଝିଆ ପୁଅ ଦରକାର।
ଦରକାର।
ମା, ଏଡ଼େ ବଡ଼ କଥା ମା,
ଆଉ
ସେ ପିଲାକୁ ନେଇ ଚଣ୍ଡୀଙ୍କ ପାଖରେ ମୁଁ ବଳି ଦେବି।
ମା।
ବାଉ
କୁରୁ ପାଣ୍ଡବ ଯୁଦ୍ଧ ଲାଗିବ।
ଏ
ଏ କୁରୁ ପାଣ୍ଡବ ଯୁଦ୍ଧରେ ତୁ ମରିବୁନୁ, ତୋ ବାପା ମରିବେନି।
ଆଉ ନା।
ହଁ,
ଚଣ୍ଡୀ ଏଇ ଆଶୀର୍ବାଦ କରିଛନ୍ତି।
ଆଚ୍ଛା ଆଚ୍ଛା,
ହଁ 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 ହଁ
ଘଟୋତ୍କଚ କହିଲା, ମା
ହଁ
ମା,
ପର ପିଲାଟାକୁ ମାରିଦେବୁ?
ହଁ
ହଁ ହଁ ହଁ ହଁ,
ହଉ ମା, ମୁଁ ସତ୍ୟ କରିଛି,
ବେଶ,
ହଁ,
ନିଶ୍ଚିନ୍ତ ବ୍ରାହ୍ମଣ ପିଲା ପାଇଁ ଯିବି।
ଆଚ୍ଛା ଆଚ୍ଛା,
ଯିବି ମା।
ବାପାରେ ଆଉ ଏଠି ଡେରି କରିବା
ହଁ, ନା ନା,
ନା ନା, ପଳେଇ
ସିଧା ଟିକେ ପଳେଇବା।
ହଁ ହଁ, ଠିକ।
ଯିବା ସାରେ।
ଇଏ ମାତା ପାଦ ତଳେ ପୁତ୍ର ପ୍ରଣିପାତ, ବ୍ରାହ୍ମଣ ପୁଅ ପାଇଁ ସେ ଗମନ କରିଲେ। ଗୋଟିଏ ବ୍ରାହ୍ମଣ ପିଲା ପାଇଁ ଆଜି ଚାଲିଛନ୍ତି କିଏ ସେ? ନା ହିଡ଼ିମ୍ବି। ଏ ହିଡ଼ିମ୍ବିର ପୁଅ ଘଟୋତ୍କଚ।
ହଁ, ଠିକ ଠିକ ଠିକ।
ବାପା ନରୀରେ, କେତେ ଗ୍ରାମ,
ଆଜ୍ଞା ଆଜ୍ଞା ସାର୍। ହଁ
କେତେ ଗ୍ରାମ,
ହଁ
କେତେ ଲୋକଙ୍କ ପାଖରେ ପହଞ୍ଚିଛି।
ହଁ ହଁ, ଠିକ ଠିକ।
ବାବା,
ଧନ ନିଅ, ପୁଅଟିଏ ଦିଅ।
ଦିଅ,
ବେଶ ବେଶ।
କିଏ ଧନ ନବ?
ନା,
କିଏ ପୁଅ ଦବ?
ଦବ କିଏ?
କିଏ ଦବ?
ଆରେ ଧନ ନେଇ କେହି ପୁଅକୁ ବଳି ଦେବା ପାଇଁ ଦବ?
ନା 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 ନା।
କେହି ଦେଲେନି।
ନା ନା,
ଘଟୋତ୍କଚ ଚାଲିଛି।
ହଁ,
ଏଣେ ଘଟଣାଟା ହେଇଛି କ'ଣ
ହେଇଛି କଣ ଦେଖିବା ଆଉ।
କଣ ହେଲା?
ଆଜ୍ଞା? ଗୋଟିଏ ଗରିବ ବ୍ରାହ୍ମଣ,
ହଁ ହଁ
ହଁ ହଁ ହଁ ହଁ ହଁ,
ନାମଟି ହେଉଛି ତାର ବିଷ୍ଣୁ ଶର୍ମା।
ହେ ହେ, ବିଷ୍ଣୁ ଶର୍ମା, ହଁ ଠିକ।
ବାବା,
ତିନୋଟି ପିଲା
ହଁ ହଁ,
ହଁ
ମାଲ, ତିନୋଟି ପିଲାଙ୍କୁ ଖାଇବାକୁ ଦବା ପାଇଁ
ବେଶ।
ହଁ,
ତା ପାଖରେ ସମ୍ବଳ ନାହିଁ।
ନା ନା,
ନାହିଁ।
ତିନୋଟି ପିଲାଙ୍କୁ ବଞ୍ଚେଇବା ପାଇଁ
ହେଲା ହେଲା,
ହଁ ହଁ,
ତା ପାଖରେ ସମ୍ବଳ ନାହିଁ।
ନାହିଁ ନାହିଁ,
ନାହିଁ।
ଏଣୁ ଗରିବ ବ୍ରାହ୍ମଣ ରାତି ପାଇଲେ
ହଁ
ହଁ ହଁ ହଁ,
ଭିକ୍ଷିଆ ଝୁଲିକି ଧରି ବୁଲନ୍ତି ଗ୍ରାମ ଗ୍ରାମ।
ବେଶ ବେଶ ବେଶ।
ଆଜି ଡାକିଲେ, ଠାକୁର,
ହଁ
ହଁ,
3 ଦିନ ବିତିଗଲାଣି, ଘରେ ଚୁଲି ଲାଗିନି,
ହଁ ହଁ ହଁ,
ନା ନା,
ମୋ ପିଲାମାନେ ମୋରି ବାଟକୁ ଚାହିଁ ବସିଥିବେ, ଭିଖିଆ ମୁଠିଏ ମୁଁ କୋଉଠୁ ପାଇଲିନି।
ହଁ, ସେଇ ସେଇ
ଠାକୁର,
ସେଇ। ହଁ,
ମୋ ପିଲାମାନେ କଣ ଆଜି ଉପବାସ ରହିବେ? ହେ ଠାକୁର,
ଅହ।
ପ୍ରଭୁ ଶ୍ରୀତ କମଳା କୁଚମଣ୍ଡ
ପ୍ରଭୁ
ଧୂପ।
ଜୟ ଜୟ ଦେବ ହରେ। ହରେ ପ୍ରଭୁ, ହରେ ପ୍ରଭୁ, ଜୟ ଦେବ।
ହେ ଠାକୁର, ତିନୋଟି ପିଲା ମୋର ମୋରି ବାଟକୁ ଚାହିଁ ବସିଥିବେ, କଣ ମୁଁ ତାଙ୍କୁ ଖାଇବାକୁ ଦେବି?
ଠାକୁରେ।
ଆଜି ଭିଖିଆ ମୁଠିଏ କୋଉଠୁ ମୁଁ ପାଇଲିନି।
ହଁ
ହେ ଠାକୁର, ମୁଁ କି ଅପରାଧ କରିଥିଲି ଆଜି ଏତେ ଏମିତି ଗରିବ ଭାବରେ ମୋତେ ତୁମେ ଜନ୍ମ ଦେଇଛ?
ହଁ ହଁ
ଠାକୁର,
ହଁ
କାନ୍ଦି କାନ୍ଦି ବ୍ରାହ୍ମଣ ଆଜି ଘରକୁ ଫେରୁଛି। ପୁରସ୍କାର ପ୍ରଦାନକର୍ତ୍ତା ଭାଇଙ୍କର ସର୍ବଶିନୀ କାଳେ ମଙ୍ଗଳ କାମନା କରନ୍ତୁ ପ୍ରଭୁ ସତ୍ୟନାରାୟଣ।
ହଁ।
ଆଉ ଡେରି କରିବା ପାଇଁ ସମୟ ନାହିଁ।
ଯା।
ଗବିଶ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମଂ ପୟାଦନାଦି ପରମେଶ୍ୱର।
ତା ସଙ୍ଗେ ସଙ୍ଗେ ଆମ ଗ୍ରାମର ସତ୍ୟଜିତ ନାୟକ, ସିଏ ମଧ୍ୟ ଗାୟକ ବାବୁଙ୍କୁ 20 ଟଙ୍କା ଉପହାର ଦେଇଛନ୍ତି, ସାଦରରେ ଗ୍ରହଣ କରିବେ।
ପୁରସ୍କାର ପ୍ରଦାନ କରିଥିବା ସରସ୍ୱତୀ ନାୟକ, ସତ୍ୟଜିତ ନାୟକ, ସତ୍ୟଜିତ ସତ୍ୟ ପଥର ସେ ଥାଆନ୍ତୁ।
ସତ୍ୟଜିତ।
କାହିଁକି ବିଶ୍ୱପିତା ଚିନ୍ମୟ ଚିରସୁନ୍ଦର ଠାକୁର ତାଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ମନ ଆହୁରି ଆନନ୍ଦ କବାର ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ଚାଲେ ମନ ପଳେଇ
ପଳେଇ ଯିବା ଶ୍ରୀକ୍ଷେତ୍ର, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ପତିତ ପାବନ ବାବା ଉଡ଼େ ଫର ଫର। ହଉ ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ବଚନ,
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ଏହିଠାରୁ ନ୍ୟାୟ କଥା ଯାହା ଆଲୋଚନା।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ଧୀରେ ଧୀରେ ବ୍ରାହ୍ମଣ ଯେ ଗମନ କରୁଛି,
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ପ୍ରଭୁଙ୍କର ପାଦ ପଦ୍ମେ ଲୟକୁ ରଖିଛି।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ସତ୍ୟନାରାୟଣ ଗୋସାଇ ମଙ୍ଗଳ କାମନା କରି ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ। ଆନନ୍ଦ କବା।
ହରି ବୋଲ।
ଯା ବାବା ଯା।
ଯା, ଆଉ ନେଇ ଆସିବୁ।
ବ୍ରାହ୍ମଣ ତିନି ପହଞ୍ଚି ଯାଇଛି।
ହଁ, ଆ ଆମେ ଏଇନା ଫାଙ୍କା ଅଛୁ, ଯିଏ ଯାହା ଦବା କଥା ଦେଇଦିଅ।
ହଁ, ଠିକ ଠିକ, ହଁ।
ସତ୍ୟନାରାୟଣ ଗୋସାଇ ମଙ୍ଗଳ କାମନା କରି ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ। ଆନନ୍ଦ କବା।
ହରି ବୋଲ।
ଇରେ, ଇଏ ସୁନପାମ୍ପୁଡ଼ି ଖାଇ ଦେଇଛି।
ଯା ହଉ, ଯା ଯା, ଅଣ୍ଡା
ହଉ ଯା।
ଯା, ଆଉ ପିଲାଙ୍କୁ ଡାକିଦେବୁ, ଯା।
ଖାଇବୁ।
ନରି,
ଆଜ୍ଞା।
ତିନୋଟି ପିଲା ଘରେ ଅପେକ୍ଷା କରିଛନ୍ତି କେତେବେଳେ ବାବା ଫେରିବେ।
ହଁ
ଫେରିବେ, ଠିକ।
ହଁ
ରିକ୍ତ ହସ୍ତରେ ବ୍ରାହ୍ମଣ ଫେରି ଆସିଲେ।
ହଁ।
ଏ
ତିନୋଟି ଯାକ ପିଲା ଦୌଡ଼ିଗଲେ,
ବେଶ।
ଆଚ୍ଛା ଆଚ୍ଛା।
କହିଲେ ବାବା
ହଁ,
ବାବା,
କଣ ଖାଇବାକୁ ଆଣିଛ ଦିଅ।
ମତେ ଭାରି ଭୋକ କଲାଣି ବାବା।
ଦିଅ, ଠିକ।
3 ଦିନ ହେଲା ଘରେ ଚୁଲି ଲାଗିନି,
ନା ନା ନା।
ହଁ,
3 ଦିନ ହେଲା ଘରେ ଖୁଦ ମୁଠାଏ ନଥିଲା।
ବା ବା ବା।
ନା ବାବା।
ତେଣୁ ବାବା କ'ଣ ଆଣିଛ ଖାଇବାକୁ ଦିଅ।
ହଁ ହଁ ହଁ
ଏତିକି ବେଳେ ବ୍ରାହ୍ମଣଙ୍କର ପତ୍ନୀ ସେ ଆସି ଉପସ୍ଥିତ ହେଲେ।
ହଁ।
ହେଲେ
ଆଚ୍ଛା ଆଚ୍ଛା।
ହାତକୁ ଯୋଡ଼ିଦେଲା ସାନ ପୁଅ, ଡାକୁଛି ମା,
ହଁ ମା।
ମା।
ଆପଣଙ୍କର ନିକଟରେ କବିଙ୍କର ଘର।
ହଁ। ଘର।
ହଁ, କୋଉଠି କୋଉଠି?
ଆଜ୍ଞା ଘର ହେଉଛି ବାବୁରେ,
ହଁ।
ହଁ,
କବି ହେଉଛନ୍ତି କିଏ ସେ?
କିଏ ସେ?
ଗଣକବି ବୈଷ୍ଣବ ପାଣି।
ଆହା।
ଏ ବୈଷ୍ଣବ ପାଣି ମହାରାଜ।
ବଳାଉଛି ମାତା ମତେ
ଏ ପୁଅ ମହାଗାଁ ନିବାସୀ।
ହଁ ବା, ଆମ ଗାଁ କତିରେ।
ଇଏ ପେଟର ଜ୍ୱାଳା
ପାଲୋ
ବଳାଉଛି ମାତା ମତେ ଏ ପେଟର ଜ୍ୱାଳା ବଳାଉଛି ମାତା ମତେ।
ଏ
ସହି ହେଉନାହିଁ ସୁଖୀ।
ସହି ହେଉନାହିଁ ସୁଖେ ଯାଉଛି ମୋ ବଳାଉଛି ମାତା ମତେ ଏ ପେଟର ଜ୍ୱାଳା ବଳାଉଛି ମାତା ମତେ।
ଯାଉଛି
ମା, ଚାହୁଁ ଚାହୁଁ ଦିନ ପରେ ଦିନ ତିନୋଟି ଦିନ ବିତିଗଲା।
ମା।
ବ୍ରାହ୍ମଣ ତିନି ପିଲାଙ୍କୁ ଧରି
ହଁ
ଓହୋ।
ଯେତେବେଳେ ଘର ନିକଟରେ ପହଞ୍ଚିଗଲେ, ସାନ ପୁଅ କହୁଛି, ମା
ମା। ମା।
ମାଲୋ।
3 ଦିନ ହେଲା କିଛି ଖାଇନି ଲୋ ମା,
ଖାଇନି ମା।
ଓହୋ।
ମା।
3 ଦିନ ହେଲା
ହଁ।
ହଁ
ମୋ ପାଟିକି ତୋରାଣୀ ମନ୍ଦିଏ ଗଲାନି,
ହଁ
ନା, ତୁ ଖାଉନି।
ମୋର ପେଟ ଜ୍ୱଳା ସହିପାରୁନି, ସର୍ବାଙ୍ଗ ମୋର ଥରୁଛି
ନା। ମା।
ହଁ।
ମା, ମୋର ମୁଣ୍ଡ ବୁଲେଇ ଦଉଛି।
ଆହା।
ଏ ମା, ପଡ଼ିଶା ଘରୁ ଗଣ୍ଡିଏ ଖାଦ୍ୟ ମାଗି ଆଣି ଆମମାନଙ୍କୁ ଦିଅ,
ହଁ।
ମା,
ମାଲୋ।
ନହେଲେ ଆମେ ବଞ୍ଚି ପାରିବୁନି।
ମରିଯିବୁ ମା।
ହଁ ଲୋ ମା।
ବୁଢ଼ା ବ୍ରାହ୍ମଣ ବାହାର କଲେ କେତୋଟି ଫଳ, କହିଲେ ଏଇ ଫଳଟିକୁ ଖାଇ ଆମେମାନେ ରାତ୍ର ଯାପନ କରିବା।
ହଁ
ରାତି ପାଇଲେ
ହଁ।
ଦୁର୍ଯ୍ୟୋଧନ ଘୋଷଣା କରିଛନ୍ତି,
ହଁ
ହଁ ହଁ ହଁ।
ଗରିବ ବ୍ରାହ୍ମଣମାନଙ୍କୁ ପ୍ରଜାମାନଙ୍କୁ ଧନ ବାଣ୍ଟିବେ,
ବେଶ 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 ବେଶ।
ଧନ ପାଇଁ ମୁଁ ଯିବି,
ହଁ,
ହଁ
କିଛି ଧନ ମାଗି ଆଣିବି, ଆଉ ମୁଁ ଭିକ୍ଷାବୃତ୍ତି କରିବିନି, ସେଇ ଧନରେ ତମମାନଙ୍କୁ ମୁଁ ମଣିଷ କରିବି।
କରିବି।
ହଁ।
ଏ ବାପା, ଏ ଫଳ କେତୋଟିକୁ ଆଜି ତମେମାନେ ଖାଇଦିଅ।
କଣ ହେଲେ? ଭାରି ଭୋକ।
ଆଜ୍ଞା ଏତିକି ବେଳେ ସାନ ପୁଅ ଦେଖିଲା ଫଳ ଗୁଡ଼ିକୁ,
ହଁ ହଁ
ମା।
5 ଭାଗ କରିଦେଲା ଫଳକୁ,
ହଁ
ହଁ
ଗୋଟିଏ ଭାଗ ପିତା, ଗୋଟିଏ ଭାଗ ମାତା, ଆଉ 3 ଭାଗ ହେଉଛନ୍ତି ଏ ତିନି ଭାଇ।
ହଁ ହଁ।
ଭାଇଙ୍କର।
ଆହା।
ଗୋଟିଏ ଫଳକୁ ଧରିକିରି କାମୁଡ଼ି ପକେଇଲା,
ବାବା।
ଆହା।
ଥୁ ଥୁ କରି କାଢ଼ିଦେଲା।
ଆହା।
କହିଲା, ମା
ଆହା।
କଷା ଲାଗେ ବଡ଼ ଫଳ ମୁଖେ ଦେଇ
ଫଳ ମୁଖେ ଦେଇ ନାଇଁ ଜଳ।
କଥା ଲାଗେ ବର ଫଳ ମୁଖେ ଦେଇ ନାହିଁ ଜଳ।
ଅନ୍ନ ଗଣ୍ଡ ଦିଅ
ଦିଅ ମାତ।
ନ କରିଣ।
ବଳାଉଛି ମାତା ମତେ ଏ ପେଟର ଜ୍ୱାଳା ବଳାଉଛି ମାତା ମତେ।
ମା ସହି ହଉନି। ଏଇଠି ବ୍ରାହ୍ମଣ କହିଲେ ଠିକ ଅଛି, ଆଜି ଜଳପାନ କର, ମୁଁ ଏଇ ମୁହୂର୍ତ୍ତରେ ଦୁର୍ଯ୍ୟୋଧନଙ୍କର ସଭାକୁ ଗମନ କରୁଛି।
ହଁ ବାବା।
ପ୍ରଥମେ ପହଞ୍ଚିବି ଦୁର୍ଯ୍ୟୋଧନଙ୍କର ରାଜସଭାରେ, ଦୁର୍ଯ୍ୟୋଧନଙ୍କୁ ନିବେଦନ କରିବି, ଗରିବ ବ୍ରାହ୍ମଣ ମୁଁ, ମୋତେ କିଛି ଧନ ଦିଅ, ମୋ ପିଲାମାନେ ବଞ୍ଚିବେ, ଆଣିବି ଧନ, ତମମାନଙ୍କୁ ମଣିଷ କରିବି।
ହଁ ହଁ। ବଞ୍ଚିବେ। ଆହା।
ବଡ଼ ପୁଅ ବସିଥିଲା, କହିଲା, ବାପା ଆପଣ ଏକୁଟିଆ ଯିବେ,
ହଁ।
ହଁ ବାବା।
ନା ନା।
ଅଳ୍ପ ଧନ ପାଇବେ, ମୁଁ ଯଦି ଆପଣଙ୍କ ସହିତ ଯିବି
ହଁ ହଁ
ତାହେଲେ
ମୁଁ କିଛି ଧନ ଆଣିବି,
ହଁ ବାବା।
ଆଣିବି ବାବା।
ଆପଣଙ୍କ ଧନ ମୋ ଧନ,
ହଁ ହଁ
ହଁ।
ଇଏ ଦୁଇ ଜଣଙ୍କ ଧନରେ ଆମର ଆଉ ଅଭାବ ରହିବନି।
ନାଇଁ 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 ନାଇଁ।
ହଁ ବାବା।
ଆଜ୍ଞା ଏତିକି ବେଳେ ବୁଢ଼ା ବ୍ରାହ୍ମଣ ପ୍ରତି ଉତ୍ତର କଲେ, କହିଲେ, ବାପା ତମେ ପରା 3 ଦିନ ହେଲା ଖାଇନା।
ହଁ। କଣ କଲେ? ହଁ।
ପୁଅ କହୁଛି, ଆପଣ କ'ଣ ଭୋଜନ କଲେଣି କି?
ତେଣୁ ଆମେ ଦୁଇ ଜଣ ଯାକ ଯିବା।
ହଁ।
ମଝିଆ ପୁଅ ବାହାରିଲା, କହିଲା ବାପା ମୁଁ ଯିବି, ମୁଁ କିଛି ଧନ ଆଣିବି।
ହଁ ବାବା। ହଁ। ଆଣିବି।
ସାନ ପୁଅ ବାହାରିଲା, କହିଲା ବାବା ମୁଁ ଯିବି, ମୁଁ କିଛି ଧନ ଆଣିବି।
ହଁ। ହଁ। ହଁ ବାବା।
ଆଜ୍ଞା ଏତିକି ଚିନ୍ତା କରି ତିନି ପୁଅଙ୍କୁ ସାଙ୍ଗରେ ଧରି ବ୍ରାହ୍ମଣ ଚାଲିଲେ।
ହଁ। ହଁ। ହଁ ବାବା, ଚାଲନ୍ତୁ, ଯିବା ଚାଲନ୍ତୁ।
ହଁ ବାବା, ହଁ
ଆରେ ବାପା ଆସ
ହଁ।
ଚାଲନ୍ତୁ ଚାଲନ୍ତୁ ବାବା, ଚାଲନ୍ତୁ
ହଁ ବାବା।
ଆସ ଆସ,
ବାବା, ଚାଲନ୍ତୁ ବାବା।
ହଁ।
ତମେ ବସ।
ହଁ
ଏତିକି ବେଳା କହି କହି ଚାଲିଛନ୍ତି।
ବେଶ।
ବାପାରେ
ହଁ
ବାବା।
ଟିକେ ପ୍ରଭୁ ନାମକୁ ମୁଖରେ ଗା।
ହଁ।
ହଁ ହଁ।
ହରେ ମୁରାରେ ମଧୁ କୈଟ।
ଏ
ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଜଗେଶ୍ୱର ନିରାଶୟ ମା ଜଗଦୀଶ୍ୱର, ନିରାଶୟ ମା ଜଗଦୀଶ୍ୱର, ନିରାଶୟ ମା ଜଗଦୀଶ୍ୱର।
ବାପାରେ ଆସ।
ହଁ ବାବା।
ଶାନ୍ତେଇ ସୁତେଇ ତିନୋଟି ପିଲାକୁ ଧରି ବ୍ରାହ୍ମଣ ଚାଲିଛନ୍ତି ପ୍ରଭୁର ନାମକୁ ଗାଇ ଗାଇ।
ହଁ। ହଁ।
ନରୀରେ ଠିକ ଏତିକି ବେଳେ ହେଲା କଣ, ଘଟୋତ୍କଚ ବ୍ରାହ୍ମଣ ପିଲା ଖୋଜି ଖୋଜି ଚାଲିଛି,
ଆହା। କଣ ହେଲେ? ହଁ। ହେ ହେ।
ସେଇ ଜଙ୍ଗଲ ବାଟରେ ଫେରୁଛି।
ହଁ ହଁ।
ଏ ମା, ଇଏ ଜଙ୍ଗଲ ବାଟରେ ବ୍ରାହ୍ମଣ ପିଲାଙ୍କୁ ଧରି ଚାଲିଛି।
ହଁ। ଚାଲିଛି।
ଆପଣମାନେ ବିଚାର କରିବେ।
ହଁ ହଁ।
କବି ହେଉଛନ୍ତି ଭାସ,
ହଁ।
କାବ୍ୟଟିର ନାମ ହେଉଛି ମଧ୍ୟମ ବାୟଗ୍ନ।
ଆହା।
ବେଶ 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 ବେଶ।
ବାପାରେ ଗୋଟିଏ ଶ୍ଲୋକ।
ଆଚ୍ଛା ଆଚ୍ଛା।
ହଁ, ଆସୁ ଆସୁ ଆସୁ।
ଶାନ୍ତେଇ ସୁତେଇ ପରିବୃତ ସ୍ତରଣೈ ସଦାର ବୃଦ୍ଧ ଦ୍ୱିଜ ନିଶାଚରାନୁଚର ଶେଷ ବ୍ୟାଘ୍ରାନୁସାର ଚକିତ ବୃଷଭ ସଧେନୁ ସଂସ୍ତ୍ର ସ୍ତବକାତ୍ମା ଇବାକୁଳମୁପେଇତି।